ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ନୂଆ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ନିଜ ଜନ୍ମବାରରୁ କିପରି ନିଜ ବିଷୟରେ ବା ନିଜ ଭବିଷ୍ୟତ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ କି ଆମ ଜନ୍ମ ସମୟର ସବୁକିଛି ଆମ ବ୍ୟକ୍ତିତ୍ୱ ବା ଆମ ଭବିଷ୍ୟତ ଉପରେ ଖାସ୍ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଆମର ଜନ୍ମ ତାରିଖ, ଜନ୍ମ ବାର, ଜନ୍ମ ମାସ ମାଧ୍ୟମରେ ଆମ ଭବିଷ୍ୟତ ବିଷୟରେ ଜାଣିପାରିଥାଉ। ଆମେ ଯେଉଁ ବାରରେ ଜନ୍ମ ହେଇଥାଉ, ତାହା ଆମ ଭବିଷ୍ୟତ ବା ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ଆମ ଜନ୍ମବାରରୁ ଆମ ବ୍ୟକ୍ତିତ୍ୱ ବା ଭବିଷ୍ୟତ ବିଷୟରେ। ପ୍ରଥମତଃ ସୋମବାର। ସୋମବାରର ସ୍ୱାମୀ ଗ୍ରହ ଅଟନ୍ତି ଚନ୍ଦ୍ରମା। ଏହି ବାରରେ ଜନ୍ମ ହୋଇଥିବା ପିଲାମାନେ ଚନ୍ଦ୍ରଗ୍ରହ ସହିତ ବିଶେଷ ଭାବରେ ପ୍ରଭାବିତ ଅଟନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ବହୁତ ଭାବୁକ ମଧ୍ୟ ହୋଇଥାନ୍ତି। ଏମାନଙ୍କ ପାଇଁ ଏମାନଙ୍କ ପରିବାର ହିଁ ସବୁକିଛି ହୋଇଥାଏ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ବିଶ୍ୱାସ କରିପାରିବେ, କାରଣ ଏମାନଙ୍କ ଭଲ ସ୍ୱଭାବ, ଏମାନେ କାହାରିକୁ ଜୀବନରେ କେବେ ଧୋକା ଦିଅନ୍ତି ନାହିଁ। ଚନ୍ଦ୍ରମାଙ୍କ ପ୍ରଭାବ ମହିଳାମାନଙ୍କ ଉପରେ ବିଶେଷ ଭାବରେ ଥାଏ। ତେଣୁ ଏହି ଦିନ ଜନ୍ମ ହୋଇଥିବା ମହିଳାମାନେ ସବୁଠାରୁ ପରଫେକ୍ଟ ହୋଇଥାନ୍ତି। ଦ୍ୱିତୀୟତଃ ମଙ୍ଗଳବାର। ମଙ୍ଗଳବାରର ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି। ତେଣୁ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ସବୁବେଳେ ଜୋସ୍ରେ ଥାଆନ୍ତି, ସବୁବେଳେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଏମାନେ ସବୁବେଳେ ପ୍ରାୟ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିଥାନ୍ତି। ତୃତୀୟତଃ ବୁଧବାର। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଧ ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସବୁଠାରୁ ଭଲ ଗୁଣ ହେଲା, ଏମାନେ ନିଜର କଥାବାର୍ତ୍ତା ଦ୍ୱାରା ସମସ୍ତଙ୍କ ମନ ଜିତି ନିଅନ୍ତି ଏବଂ ନିଜର କଥା ଦ୍ୱାରା ଯେବେ ଚାହିଁବେ ଯାହାକୁ ଆକର୍ଷିତ ମଧ୍ୟ କରିନିଅନ୍ତି। ଏହି କାରଣରୁ ଏମାନେ ଯଦି ରାଜନୀତିରେ ପାଦ ଦିଅନ୍ତି, ତେବେ ଏମାନେ ବହୁତ ସଫଳ ହୋଇଥାନ୍ତି। ଚତୁର୍ଥତଃ ଗୁରୁବାର। ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ବୃହସ୍ପତି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ଦ୍ୱାରା ଏମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହାଛଡ଼ା ମଧ୍ୟ ବୃହସ୍ପତି ଗ୍ରହର ପ୍ରଭାବରୁ ଏମାନେ ଧନୀ, ସବୁ କ୍ଷେତ୍ରରେ ସକ୍ଷମ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଭବିଷ୍ୟତ ମଧ୍ୟ ସବୁବେଳେ ଉଞ୍ଚା ଥାଏ। କିନ୍ତୁ ଏହା ମଧ୍ୟରେ ମଧ୍ୟ କିଛି ଲୋକ ଏମିତି କିଛି ଲାଞ୍ଚୁଆ ଭଳି ଲକ୍ଷଣ ଦେଖାଯିବାର ମଧ୍ୟ ଥାଆନ୍ତି। ପଞ୍ଚମରେ ଶୁକ୍ରବାର। ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ସୁନ୍ଦର ଏବଂ ଅତ୍ୟନ୍ତ ଆକର୍ଷକ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଧଳା ରଙ୍ଗ ବହୁତ ପସନ୍ଦ ହୋଇଥାଏ, କାରଣ ଏହି ରଙ୍ଗ ପରି ଏମାନଙ୍କ ସ୍ୱଭାବ ମଧ୍ୟ ଶାନ୍ତ, ସ୍ୱଚ୍ଛ ଏବଂ କୋମଳ ମଧ୍ୟ ହୋଇଥାଏ। ଷଷ୍ଠରେ ହେଉଛି ଶନିବାର। ଶନିବାରରେ ଜନ୍ମ ହୋଇଥିବା ଲୋକମାନେ ଶନି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହିମାନେ ସବୁବେଳେ ପ୍ରାୟତଃ ମକର ଏବଂ କୁମ୍ଭ ରାଶି ସହିତ ଯୋଡ଼ି ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନିଜ ଲାଇଫକୁ ଦୁଇ ପ୍ରକାରରେ ଚଳେଇଥାନ୍ତି। ସବୁ କାମକୁ ବୁଝିସୁଝି ମଧ୍ୟ କରିଥାନ୍ତି। ଭଲ ଲାଇଫ୍ ପାର୍ଟନର ମଧ୍ୟ ଏମାନେ ହୋଇଥାନ୍ତି। ସପ୍ତମରେ ରବିବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସୂର୍ଯ୍ୟ ଗ୍ରହ ବା ସିଂହ ରାଶି ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ବୁଦ୍ଧିମାନ ଏବଂ ସକାରାତ୍ମକ ହୋଇଥାନ୍ତି ଏବଂ ଆଉ କିଛି ବ୍ୟକ୍ତିମାନେ ମଧ୍ୟ ନିଜକୁ ଲିଡର ବୋଲି ମନେକରି ପ୍ରାୟ ସମସ୍ତଙ୍କୁ ଆଙ୍ଗୁଠି ଅଗରେ ନଚେଇବାକୁ ଚେଷ୍ଟା କରିଥାନ୍ତି। ସବୁବେଳେ ଅନ୍ୟମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଜନ୍ମବାରରୁ କିପରି ନିଜର ବ୍ୟକ୍ତିତ୍ୱ ବା ନିଜର ସ୍ୱଭାବ ବିଷୟରେ ଜାଣିବା। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ଟିଏ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ରହିଲି, ନମସ୍କାର।